ଜୟ ଶ୍ରୀରାମ। ବର୍ତ୍ତମାନ ମଧ୍ୟାହ୍ନ ଟାଇମ୍। ଅବିକା ଖାଦ୍ୟ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ନ୍ୟୁଜ୍ ପେପରର ଯୋଡ଼ିଏ ନ୍ୟୁଜ୍ କହିବାକୁ ଯାଉଛି। ଆପଣମାନେ ଧୈର୍ଯ୍ୟର ସହ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ମୋର ଅନୁରୋଧ ରହିଲା। ସମସ୍ତେ ଦେଖନ୍ତୁ, ବାରିପଟ ବଗିଚାରେ ବର୍ତ୍ତମାନ ମୁଁ ଟିକେ ଗଛ ଛାଇରେ ଟିକେ ବୁଲାବୁଲି କରୁଛି। ଆପଣମାନଙ୍କୁ ଦିପଦ କଥା ନ୍ୟୁଜ୍ ପେପରର କହିବି। ତ୍ରିକୋଣୀୟ ପ୍ରେମରୁ ଇଞ୍ଜିନିୟର ଛାତ୍ରକୁ ରାଜଧାନୀରେ ଗାଡ଼ି ଚଢ଼େଇ ହତ୍ୟା। ବିଳମ୍ବିତ ରାତିରେ ଶୁକ୍ରବାରର ଘଟଣା ଘଟିଛି। ଆପଣମାନେ ନ୍ୟୁଜ୍ ପେପର ପଢ଼ିଲେ ସମସ୍ତେ ଜାଣିପାରିବେ। ଆଉ ଆମର ପାରାଦ୍ୱୀପରେ କ୍ରେନ୍ ବକେଟ ଖସି ହାଇୱା ଚାଳକଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ କେମିତି ଆସିବ କେହି କିଛି କହିପାରିବେ ନାହିଁ। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଯାହା ଯେମିତି ମିଳୁଛି ଶାନ୍ତିରେ ଚଳନ୍ତୁ, ହସ ଖୁସିରେ ଜୀବନ ବିତାନ୍ତୁ। ଆଜି କଥା କାଲିକି ନାହିଁ, ସମୟ ଗଡ଼ି ଚାଲିଛି। ସମୟ ବଡ଼ ବଳବାନ, ସମୟ କାହାକୁ ଅପେକ୍ଷା କରେ ନା। ଯେ ଯାହା ଯାହା କାମରେ ସମସ୍ତେ ବ୍ୟସ୍ତ ରହନ୍ତୁ। ମିଛ ମାୟା ସଂସାର, ଏଠି କେହି ନୁହେଁ କାହାର। ସମସ୍ତେ ଯାହା ମିଳୁଛି ସମସ୍ତେ ହସ ଖୁସିରେ ଜୀବନ ବିତାନ୍ତୁ। ମୋର ଏଇଟା ଗୋଟେ ନୀତିଦିନିଆ ଅଭ୍ୟାସ। ଆପଣମାନଙ୍କୁ ମୁଁ ସବୁଦିନ ନ୍ୟୁଜ୍ ପେପରର ଦୁଇଟି ଖବର ପରିବେଷଣ କରିବାକୁ ଯାଉଛି। ଆପଣମାନେ ଦେଖନ୍ତୁ। ମଧ୍ୟାହ୍ନ ଧୂପ ଟାଇମ୍। ଅବିକା ମୋତେ ମୋର କର୍ମସ୍ଥଳକୁ, ଚାଷ ଜମିକୁ ଯାତ୍ରା କରିବାକୁ ପଡ଼ିବ। ସେଥିଲାଗି ଆପଣ ମୁଁ ଏଇଠି ଗୋଟେ ଭିଡ଼ିଓଟେ ମୋର ଘର ପାଖରେ ପଛପଟେ ପକାଉଛି। ଆପଣମାନେ ସଦାବେଳେ ଗୋମାତାର ସେବା କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ଗୋମାତା ମାନେ ଏହି ଜାଗାରେ ବନ୍ଧା ହେଉଛନ୍ତି। ଏଇଟା ସ୍ତ୍ରୀ ଲୋକମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ରୋଷେଇ କାର୍ଯ୍ୟ କରିସାରିଲା ପରେ ଗୋମାତାଙ୍କର ସେବା ସେମାନେ ଜାରି ରଖିଛନ୍ତି। ଯାହା ହଉ, ସମସ୍ତଙ୍କୁ ମୋର ଧନ୍ୟବାଦ। ସମସ୍ତେ ଗୋମାତାର ସେବା କରନ୍ତୁ, ହସ ଖୁସିରେ ଜୀବନ ବିତାନ୍ତୁ। ମିଳିମିଶି ଚଳିବାକୁ ମୋର ନିବେଦନ ରହିଲା। ଯାହା କିଛି ମିଳୁଛି ସେଥିରେ ଶାନ୍ତିରେ ଚଳନ୍ତୁ, ହସ ଖୁସିରେ ଜୀବନ ବିତାନ୍ତୁ। ରହୁଛି, ନମସ୍କାର, ଜୟ ଶ୍ରୀରାମ।